ପୂର୍ଣ୍ଣିମା ଅବସରରେ ଗାଁ ଗାଁରେ ଅନୁଷ୍ଠିତ ହେଉଛି ମେଲଣ ଯାତ୍ରା। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବେଲାର ନୂଆଗାଁଠାରେ ଅନୁଷ୍ଠିତ ହୋଇଯାଇଛି ଏକ ସମ୍ବର୍ଦ୍ଧନା ସଭା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ବିଭୂତି ଭୂଷଣ ପାତ୍ର, ସମ୍ମାନିତ ଅତିଥି ଭାବେ ବିଭୂତି ଭୂଷଣ ମହାନ୍ତି ଯୋଗଦେଇ ଗ୍ରାମର ମା ବଜ୍ରବୁଢ଼ୀ ଭଗବତ ଟୁଙ୍ଗି, ଶ୍ରୀ ଚନ୍ଦ୍ରଶେଖର ଭଗବତ ଟୁଙ୍ଗି, ଗୌରୀ ଭଗବତ ଟୁଙ୍ଗିର ମହିଳାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ନାଟ୍ୟ ନିର୍ଦ୍ଦେଶକ ତୁଷାରକାନ୍ତ ପଟ୍ଟନାୟକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏହାକୁ ପରିଚାଳନା କରିଥିଲେ ନିହାରଞ୍ଜନ ମହାପାତ୍ର। ଏହି ଅବସରରେ ଗ୍ରାମର ଯୁବକମାନଙ୍କ ଦ୍ୱାରା ନାଟକ ପରିବେଷଣ କରାଯାଇଥିଲା ଏବଂ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ୟୁଥ୍ ଗ୍ରୁପର ସଭାପତି ଆର୍ଯ୍ୟ କୁମାର ସ୍ୱାଇଁ, ସମ୍ପାଦକ ସରୋଜ ମହାପାତ୍ର, କୋଷାଧ୍ୟକ୍ଷ ତୁଷାରକାନ୍ତ ସାହୁ ପ୍ରତ୍ୟକ୍ଷ ସହଯୋଗ କରିଥିଲେ।
ଯୁବପିଢ଼ିମାନେ ହେଉଛନ୍ତି ଏ ଦେଶର ଭବିଷ୍ୟତ। ସେଇମାନେ ଆଗେଇ ଆସିଲେ ଡେଫିନେଟଲି ଆମ ଦେଶ ଆଗକୁ ବଢ଼ିବ। ନାରୀମାନଙ୍କୁ ସମ୍ମାନ, ଶିକ୍ଷା ଯେଉଁ ଆଜି ଦେଲେ, ନାରୀମାନଙ୍କୁ ସମ୍ମାନ ଦେଲେ ଏବଂ ଉପସ୍ଥିତ ଦର୍ଶକ ବନ୍ଧୁ ଯେଉଁମାନେ ଆସିଥିଲେ, କଳାପ୍ରେମୀମାନେ, ସେମାନେ ଆଜି ଏ କଳା କେମିତି ବଞ୍ଚି ରହିବ, ଆଜି ଯେଉଁ ନାଟକ, ସାମାଜିକ ନାଟକ ପରିବେଷଣ କରୁଛନ୍ତି କଳା ପାଇଁ, ଏ ଆମର କେନ୍ଦ୍ରାପଡ଼ା ଏବଂ ଓଡ଼ିଶା କଳାପ୍ରେମୀ ବନ୍ଧୁମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କୁ ଡେଫିନେଟଲି ସ୍ୱାଗତ କରିବେ। ଏଇଭଳିଆ କାମ ଯଦି ଆଗକୁ ଆଗେଇ ଚାଲିବ, ଆମ ଦେଶର ଅସହିଷ୍ଣୁତା ବଢ଼ିବ ନାହିଁ, ବରଂ କମିବ।
କେନ୍ଦ୍ରାପଡ଼ା ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।